ବିରୁଦ୍ଧରେ ଯାତ୍ରା କର୍ମଚାରୀଙ୍କ ମେଳି। ପୁଣି ଥରେ କହି ରଖୁଛୁ, ଯାତ୍ରା ମାଲିକଙ୍କ ବିରୁଦ୍ଧରେ ଆସିଛନ୍ତି ଯାତ୍ରା କର୍ମଚାରୀ ଏବଂ ସମସ୍ତେ ଏକ ମେଳି କରିଛନ୍ତି। ମାଲିକଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଯାତ୍ରା କର୍ମଚାରୀ କହିଛନ୍ତି, ଯଦି କଳାକାରକୁ 80 ଲକ୍ଷ ଟଙ୍କା ପାଉଣା ଦିଆଯାଉଛି, ତାହେଲେ ଆମକୁ କାହିଁକି 8,000 ଟଙ୍କା? ଯାତ୍ରା ମାଲିକଙ୍କ ପାଖରେ ତିନିଟି ଦାବି ରଖିଛନ୍ତି କର୍ମଚାରୀ। ସେମାନଙ୍କ ଦାବି ଭିତରେ ରହିଛି ମାସକୁ 20,000 ଟଙ୍କା ପାରିଶ୍ରମିକ, ପ୍ରତି ମାସରେ ଦରମା, ଯାତ୍ରା କର୍ମଚାରୀଙ୍କ ବୀମା ସହିତ ରହଣି ସୁବିଧା ପାଇଁ ଦାବି କରିଛନ୍ତି ଯାତ୍ରାରେ କାମ କରୁଥିବା କର୍ମଚାରୀମାନେ। ଏବଂ ସେମାନେ ଖୋଲାଖୋଲି କହିଛନ୍ତି, ଯଦି କଳାକାରମାନଙ୍କୁ 80 ଲକ୍ଷ ଟଙ୍କା ଦିଆଯାଇପାରୁଛି, ତାହେଲେ ଆମକୁ କାହିଁକି ମାତ୍ର 8,000 ଟଙ୍କା? ଏନେଇ ଅନେକ ଯାତ୍ରା କର୍ମଚାରୀ ଏକତ୍ରିତ ହୋଇଛନ୍ତି ଏବଂ ଯାତ୍ରା ମାଲିକଙ୍କ ପାଖରେ ତିନିଟି ଦାବି ରଖିଛନ୍ତି। ପ୍ରଥମ ଦାବି ରହିଛି ମାସକୁ 20,000 ଟଙ୍କା ପାରିଶ୍ରମିକ ଅର୍ଥାତ୍ ଦରମା ପ୍ରତି ମାସ ଆକାରରେ ଦିଆଯାଉ। ଏହାବାଦ ଯାତ୍ରା କର୍ମଚାରୀଙ୍କ ସହିତ ଯାତ୍ରା କର୍ମଚାରୀଙ୍କ ବୀମା ସହିତ ରହଣି ସୁବିଧା ମଧ୍ୟ କରାଯାଉ। ଏଭଳି କିଛି ଦାବି ରଖିଛନ୍ତି ଯାତ୍ରା କର୍ମଚାରୀ। ବିଗତ କିଛି ମାସ ଧରି ଯାତ୍ରାକୁ ନେଇ ବାଦ ବିବାଦ ଲାଗି ରହିଛି, କାରଣ ଯାତ୍ରା କଳାକାରଙ୍କର ପାଉଣା ଥାନାରେ ସେ ସଂକ୍ରାନ୍ତରେ ଅଭିଯୋଗ ହେବା, ଏଭଳି କିଛି ଘଟଣାକୁ ନେଇ ଗୋଟେ ପ୍ରକାର ଯାତ୍ରା ଜଗତରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଯାତ୍ରା ଜଗତରେ କାମ କରୁଥିବା ଅନେକ କର୍ମଚାରୀ ମେଳି ହୋଇଛନ୍ତି ଏବଂ ସେମାନେ ତିନିଟି ପ୍ରମୁଖ ଦାବି ରଖିଛନ୍ତି ଯାତ୍ରା ମାଲିକଙ୍କ ପାଖରେ।
ଯାତ୍ରାକୁ ନେଇ ଘନେଇଛି ବିବାଦ। ଗୋଟିଏ ପଟେ ମାଲିକ କଳାକାର ବିବାଦ ଭିତରେ ଏଣ୍ଟ୍ରି କରିଛି କର୍ମଚାରୀଙ୍କର ଦାବି, ଯେଉଁମାନେ ଯାତ୍ରା ପଛରେ ରହିକରି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦେଇଥାନ୍ତି। କାରଣ ଆପଣ ଯାହା ଷ୍ଟେଜ୍ ଦେଖୁଛନ୍ତି ସବୁ ଏମାନଙ୍କ ଦ୍ୱାରା ହୋଇଥାଏ। କିନ୍ତୁ ଏମାନେ ଆଜି ଏକାଠି ହେଇଛନ୍ତି ଏଇଥିପାଇଁ ଖଣ୍ଡଗିରିରେ ଯେ ଏମାନଙ୍କର ଦାବି ରହିଛି ଯେ କାହିଁକି ଗୋଟିଏ କଳାକାର କୋଟିଏ ଟଙ୍କା ପାଇବ, 80,000 ଟଙ୍କା ପାଇବ, 80 ଲକ୍ଷ ଟଙ୍କା ପାଇବ, ତେଣୁ ଏମାନେ କାହିଁକି 8,000 ଟଙ୍କାରେ ସୀମିତ ରହିବ ଏମାନଙ୍କର ସାଲାରୀ। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରତିବାଦ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆଗ ଆଲୋଚନା କରିବା। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ପାର୍ଟିରେ କାମ କରନ୍ତି ଏବଂ ଆପଣଙ୍କର ଡିମାଣ୍ଡ କ'ଣ ଅଛି ଆକ୍ଚୁଆଲି?
ମୁଁ ବର୍ତ୍ତମାନ ଗ୍ରାଣ୍ଡ ମଲ୍ କାର୍ଯ୍ୟରତ। ଆମର ଡିମାଣ୍ଡ ମାସିକିଆ ଦରମା ଠିକ୍ରେ ମିଳୁନାହିଁ। ଆମର ଯେଉଁ ଯାତାୟାତର ସୁବିଧା କରିବ କହିଥିଲେ, ମାଲିକମାନେ କିଛି କରିଥିଲେ, ତା ପୁଣି ଉଠାଇଦେଲେ। ଏଇଟା ବହୁତ ପ୍ରୋବ୍ଲେମ୍ ଆଗେ ହେଉଛି। ଦୁଇରେ ପିଲାମାନେ ଯେଉଁ ମଶା ଡାଁସ ସାପର ଶୋଉଛନ୍ତି। ତାପରେ ଆଗକୁ ଏ ବର୍ଷର ତ ଚୁକ୍ତି ସରିଯାଇଛି, ଆସନ୍ତାକୁ ଆମର ପିଲାମାନଙ୍କର ଦରମା ନ ବଢ଼ିଲେ ପିଲାମାନେ ଆସୁନାହାନ୍ତି, କାମ କରିବୁନି।
ଆସନ୍ତା ବର୍ଷ କେବେ ଷ୍ଟାର୍ଟ ହେଉଛି?
ଜୁନ୍ 14 ପରେ। ଆମର ଜୁନ୍ 14ରୁ ଆମର ଏ ବର୍ଷର ସରିଯାଉଛି।
ଆଚ୍ଛା, ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ବା ପ୍ରଥମ ରହିଲା ଦରମା, ତାପରେ ଆଉ ଗୋଟେ ମିନିମମ୍ ସରକାର ଯେଉଁ ଦିନ ମଜୁରିଆ ଯେତିକି କରୁଛନ୍ତି ସେତିକି। ତାପରେ ହେଲା ଆମର ଯିବା ଆସିବାର ପିଲାଙ୍କର ଯେଉଁ ଯିବା ଆସିବା ଯେଉଁ ଟ୍ରକ୍ ଉପରେ ଯିବେ ନାହିଁ, ତାର ସୁବିଧା କରିବେ। କେଉଁଥିରେ ବସ୍ କରିବେ କି ବୋଲେରୋ କରିବେ, ତାଙ୍କର ସୁବିଧା କରିବେ। ତାପରେ ପିଲାଙ୍କର ଯେଉଁ ଶୋଇବାର ବ୍ୟବସ୍ଥା କରିବେ, ଆଉ ଯେଉଁ ଆକ୍ସିଡେଣ୍ଟାଲ ବେନିଫିଟ୍ ଦେବେ।
କିନ୍ତୁ ଏ ଯେଉଁ କହିଥିଲେ ଅଲଗା କଳାକାର ପାଉଛନ୍ତି ଏତେ ଟଙ୍କା, ଆପଣଙ୍କୁ କାହିଁକି ଅଣଦେଖା କଣ ପାଇଁ?
ଅଣଦେଖା ପ୍ରଥମରୁ କରିଚାଲିଛନ୍ତି। ଯେଉଁମାନେ ସେତେବେଳେ କଣ୍ଟ୍ରାକ୍ଟର ଆମର ନଥିଲେ, ତାଙ୍କ ଯେଉଁ ଇଣ୍ଡିଭିଜୁଆଲ ଲେବର ରହୁଥିଲେ, ସେଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରୁନଥିଲେ, ଚାପି ଦେଉଥିଲେ ମାଲିକମାନେ।
କିନ୍ତୁ ଏବେ କଳାକାର ଆଉ ଏମାନେ ଯେଉଁ ବିବାଦ ହେଇଛି କଳାକାର ମାଲିକ ଭିତରେ, ଆପଣ କ'ଣ କହିବେ?
ଏଇଟା କେବଳ ସେ ମାଲିକମାନେ ହିଁ କରେଇଛନ୍ତି। ମାଲିକମାନେ ଯଦି ତାଙ୍କୁ ଏତିକି ନ ବଢ଼ଉଥାନ୍ତେ, ତାହେଲେ ସିଏ ତ ଚାପି ହେଇ ରହିଯାଇଥାନ୍ତା ନା। ମାଲିକମାନଙ୍କର କମ୍ପିଟିସନରେ ତାଙ୍କର ରେଟ୍ ବଢ଼ୁଛି। ମାଲିକମାନଙ୍କର କମ୍ପିଟିସନ ପାଇଁ ହେଉଛି, ତାଙ୍କର ସେଥିରେ ନିହାତି ବେନିଫିଟ୍ ଅଛି ବୋଲି ସେ କରୁଛନ୍ତି, ଆଉ କ'ଣ।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ତ ବହୁତ ଦିନ ଧରି କାମ କରୁଛନ୍ତି, ଏଇ ଯେଉଁ ବିବାଦ ଦେଖାଦେଇଛି, ଆପଣ କହୁଛନ୍ତି ଆପଣଙ୍କର ଦରମା ବଢ଼ାଯାଉ, ଏପଟେ ଜଣେ ଅଧିକ ଟଙ୍କା ପାଉଛି, ଏ ପାତର ଅନ୍ତର କ'ଣ ପାଇଁ?
ପାତ୍ର ଅନ୍ତର ମାଲିକ ତ କରି ଆସୁଛନ୍ତି, ଆଜି ଆଉ ଦୀର୍ଘ ବର୍ଷ ହେଲା କରି ଚାଲିଛନ୍ତି ସେଇଟା। କାରଣ ସିଏ ଚାହୁଁଛନ୍ତି, ଏ ମାଲିକ ଚାହିଁଲେ ମୁଁ ଏଇ କଳାକାରକୁ ନେଲେ ମୁଁ କୋଟିଏ ବେପାର କରିବି, ତ ସେଇଥିପାଇଁ ତାଙ୍କ ଭିତରେ ଚାଲିଛି।
ଆମ ପରବର୍ତ୍ତୀ ଭୂମିକା ଆମର ରହିବ ଯେ ଆମେ ଦାବି କରିବୁ, ଦାବି କହିବୁ। ଏ ବର୍ଷ ଯାହା ତ ଆଉ 3 ମାସ ପାର୍ଟି ଅଛି ଛୁଟି ହେବା ପାଇଁ, 24, 25, 26 ପାଇଁ ଯଦି ଏହାର ଉପକାରିତା କିଛି ସୁବିଧା ସୁଯୋଗ ଆମ ପାଇଁ ନ କଲେ ଆମେ ବାଧ୍ୟ ହୋଇକି ପାର୍ଟି ଛାଡ଼ିବୁ। ଆମ ପିଲା ଆଣିବୁ ନାହିଁ, କାମ କରିବୁ ନାହିଁ, ଆମେ କାମ ବନ୍ଦ କରିବୁ।
ଆଚ୍ଛା, ଯେ ଏଥିପାଇଁ ଯାତ୍ରା ମାଲିକମାନେ ଦାୟୀ ନା କଳାକାର ଦାୟୀ ଅଛନ୍ତି?
ଆଉ ମାଲିକମାନେ ଦାୟୀ ଆଜ୍ଞା। ସବୁଥର ମାଲିକଙ୍କ ମ୍ୟାନେଜରମାନଙ୍କ ହାତ। କିଛି ପାର୍ଟି ଅଛନ୍ତି ମାଲିକ କାନକୁ ବି ଦେଉନାହାନ୍ତି, ମ୍ୟାନେଜର ମାନେ ଚାପି ଦେଉଛନ୍ତି।
କ'ଣ ଚାପି ଦେଉଛନ୍ତି?
ଏଇସବୁ ମାନେ ସତ କଥା ଗୁଡ଼ା, ପଇସା କେମିତି ପାଉନାହାନ୍ତି, କେମିତି ଅସୁବିଧାରେ ଯାଉଛନ୍ତି, ଖାଇବାର ଅସୁବିଧା, ରହିବାର ଅସୁବିଧା। ଖାଇବା ଅସୁବିଧା କଲା ବେଳକୁ କ'ଣ ଏମିତି ଘରେ ଖାଉଥିଲ ଆଉ ଏଠି ଥିବା ଖାଉଛ, ଆଉ ତ ଆମେ ଖାଇବା ପାଇଁ ବି ଆସିଛୁ ବା, ପରିବାର ପିଲା ଛୁଆ, ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆସିଛୁ ଖାଇବା ପାଇଁ। ସାମାନ୍ୟ ଭାତ ଦୁଇଟା, ତରକାରୀ ଦୁଇଟା ଦେବନି ଶାନ୍ତିରେ ଖାଇବା ପାଇଁ?
ଆମର ଯାହା ଦରମା କଥା ହେଇଛି, 8.5 ହଉ, 8 ହଉ, 9 ହଉ, ଦରମା ଯାହାଟା କଥା ହେଇଛି, ମୋ କହିବା କଥାଟା ଦରମାଟା ଟାଇମ୍ ଟେବୁଲରେ ମିଳୁ। ଆମେ ଧର ଯେତିକି ପଇସା ଦରମା ଛିଣ୍ଡିଛି, ଆମେ ସେଥିପାଇଁ ସେତିକିରେ ଖୁସି ଏ ବର୍ଷ ବୋଲି ଆମେ ଧର ଏତିକିରେ ଛିଣ୍ଡେଇକିରି ଆସିଛୁ। ଧର ଆମର ମାସକୁ ଏତିକି ପଇସା ଛିଣ୍ଡିଲା, ମାସିକିଆ ପଇସାଟା ଆମର ଆଜ୍ଞା କ୍ଲିଅର କରୁନାହାନ୍ତି। ଗୋଟେ ମାସର ପଇସା ଆମେ ପାଇଲା ବେଳକୁ ମାନେ 3 ମାସ ଗଡ଼ି ଯାଉଛି ଆଜ୍ଞା। ଆଉ
କଳାକାର କେମିତି ଆଗୁଆ ଅଗ୍ରିମ ନେଇଯାଉଛି?
କଳାକାରଙ୍କୁ ତ ସେମାନେ ଆଜ୍ଞା ମୁଣ୍ଡେଇଛନ୍ତି, ଆଉ ଆମକୁ ତ କେହି ଜାଣୁନାହାନ୍ତି, କିଛି କରୁନାହାନ୍ତି, କ'ଣ କରୁଛନ୍ତି କ'ଣ ନାହିଁ କିଛି କରୁନାହାନ୍ତି। କେମିତି ଆମେ କେମିତି ଖଟୁଛୁ, କ'ଣ କରୁଛୁ, ସେଇଟା ଯଦି ସେମାନେ ଅନୁଭୂତି କରନ୍ତେ, ଯଦି ବାପା ମା ହେଇକି ବାବୁ ହେଇକି ଯଦି ସେମାନେ ଯଦି ଅନୁଭୂତି କରନ୍ତେ, ତାହେଲେ ଆମ ପଇସାଟା କ'ଣ କ୍ଲିଅର ଦିଅନ୍ତେନି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାତ୍ରା ମାଲିକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ଏଇଥିପାଇଁ, କାରଣ ଏମାନଙ୍କର ଦରମା ବେଶୀ ନୁହେଁ, ଏମାନଙ୍କର ସଂଖ୍ୟା ଯଦିଓ ଗୋଟେ ଯାତ୍ରା ପାର୍ଟିରେ ଏମାନେ ଗୋଟେ ବଡ଼ ଭାଗ ମାନଙ୍କର ରହିଛି, କିନ୍ତୁ ଏମାନଙ୍କ ଦାବିକୁ ପୂରଣ କରାଯାଉ ନାହିଁ। ଯଦି ଆସନ୍ତା ବର୍ଷରୁ ବା ଯେଉଁ ଯାତ୍ରା ବର୍ଷରୁ ଯଦି ଏମାନଙ୍କ ବିବାଦ ସମାଧାନ ନ ହୁଏ, ତେବେ ଏମାନେ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସମୟରେ ଯାତ୍ରା କଳାକାରଙ୍କର ପାଉଣା ବା ଦରମାକୁ ନେଇ ଚର୍ଚ୍ଚା ହୁଏ ଏବଂ ବିଗତ କିଛି ମାସ ଭିତରେ ଆମେ ଦେଖୁଛେ ଅଭିନେତା ପୀୟୁଷ ତ୍ରିପାଠୀ ହୁଅନ୍ତୁ ବା ନରୀ ହୁଅନ୍ତୁ, ଏମାନଙ୍କର ପାରିଶ୍ରମିକ ବା ବର୍ଷକୁ କେତେ ଟଙ୍କା ଯାତ୍ରା ମାଲିକଙ୍କ ଠାରୁ ପାଆନ୍ତି, ଏକଥା ଯେତେବେଳେ ସାମ୍ନାକୁ ଆସୁଛି ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଏହାରି ଭିତରେ ଯାତ୍ରାରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରନ୍ତି, ଅର୍ଥାତ୍ କେବଳ ଅଭିନୟ ବାଦ ମଧ୍ୟ ଯାତ୍ରା ସହିତ ଅନେକ ଲୋକ ବା ବ୍ୟକ୍ତି ଜଡ଼ିତ ରହିଥାନ୍ତି, ଯେଉଁମାନଙ୍କର କି ବିଭିନ୍ନ କାମ ରହିଥାଏ, ଅର୍ଥାତ୍ କିଏ ଷ୍ଟେଜ୍ ନିର୍ମାଣ କରେ ତ କିଏ ଲାଇଟ୍ କାର୍ଯ୍ୟରେ ରହିଥାଏ ତ କିଏ ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ରହିଥାନ୍ତି। ସେମାନଙ୍କ ଦରମା ମାସକୁ 8,000 ଟଙ୍କା ମଧ୍ୟ ପାଉନାହାନ୍ତି, ଏଭଳି କିଛି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି ଯାତ୍ରା କଳାକାରଙ୍କୁ ପାଉଣା ଦିଆଯାଉଛି ବାର୍ଷିକ 80,000 ଟଙ୍କା, 70,000 ଟଙ୍କା, ତାହେଲେ ଆମେମାନେ କାହିଁକି ମାତ୍ର 7ରୁ 8,000 ଟଙ୍କାରେ କାର୍ଯ୍ୟ କରିବୁ? ଏଭଳି କିଛି ଯାତ୍ରାର କର୍ମଚାରୀମାନେ ଏକତ୍ରିତ ହୋଇ ଦାବି କରିଛନ୍ତି ଏବଂ ମାଲିକମାନଙ୍କ ପାଖରେ, ଅର୍ଥାତ୍ ଯାତ୍ରା ମାଲିକମାନଙ୍କୁ କହିଛନ୍ତି କି ଆମକୁ ମାସିକ ଭିତ୍ତିରେ ଦରମା ଦିଆଯାଉ, ତାହା ବାଦ ଆମର ବୀମା ରାଶି ମଧ୍ୟ ଦିଆଯାଉ ଏବଂ ଜଣେ ବଞ୍ଚିବା ପାଇଁ ବା ମଣିଷର ଆବଶ୍ୟକତା ଯାହା ସବୁ ରହିଥାଏ ଅନୁନ୍ୟ ସେତିକି ପୂରଣ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ବା ସହାୟତା ଦିଆଯାଉ, ଏଭଳି କିଛି ଦାବି ରଖିଛନ୍ତି ଯାତ୍ରାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଏହା ବାଦ ସେମାନେ ପ୍ରକାଶ କରିଛନ୍ତି, ସାଧାରଣତଃ ଯାତ୍ରାରେ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ତେ ଚୁକ୍ତିବଦ୍ଧ ଥାନ୍ତି ଏବଂ ତାପରେ ପୁଣି ଏକ ନୂଆ ଋତୁ ଆରମ୍ଭ ହୋଇଥାଏ। ଯଦି ମାଲିକମାନେ ତାଙ୍କ କଥା ବିଚାର ନ କରନ୍ତି ବା ନ ଶୁଣନ୍ତି, ତାହେଲେ ଆଗାମୀ 2ରୁ 3 ମାସ ଯାତ୍ରାରେ କାମ କରିବେ ଏବଂ ତାପରେ ସେମାନେ ଅନ୍ୟ ପନ୍ଥା ଅବଲମ୍ବନ କରିବେ। ସୁମନ୍ତ ସୁନ୍ଦରାୟ ରହୁଛନ୍ତି ମୋ ସହଯୋଗୀ, ଯିଏକି ଯାତ୍ରା କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସୁମନ୍ତ, ଯାତ୍ରା କର୍ମଚାରୀ ବର୍ତ୍ତମାନ ଆଗକୁ କରିବେ କ'ଣ ଏବଂ ସେମାନଙ୍କର ଦାବି ସମ୍ପର୍କରେ ମାଲିକଙ୍କ ସହିତ କ'ଣ ଆଲୋଚନା ହେଲା କି? ଯାତ୍ରା ମାଲିକଙ୍କର ଏନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଯଦି ଆମେ କହିପାରିବା ବିଭୁ, ଇଏ ଗୋଟେ ବଡ ବିତର୍କର ବିଷୟ। ଏଥିପାଇଁ ଗୋଟିଏ ପଟେ କଳାକାର ମାଲିକଙ୍କ ଭିତରେ ବିବାଦ ତୁଟିନି, ସେପଟେ କର୍ମଚାରୀ ମାନେ ଆଜି ଗୋଟେ ବୈଠକ କରିଥିଲେ। ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି କି ଯଦି କଳାକାର ମାନଙ୍କୁ 80 ଲକ୍ଷ ଟଙ୍କା ବାର୍ଷିକ ଏବଂ କୋଟିଏ ଟଙ୍କା ନେଉଛନ୍ତି କଳାକାର ମାନେ, ଯେ ଗୋଟେ କର୍ମଚାରୀଟିଏ ଯେ ଯାତ୍ରା ମଞ୍ଚ ତିଆରୁଛି, ଲାଇଟ୍ ଦଉଛି ଏବଂ ଟେଣ୍ଟ ହାଉସ ବନାଉଛି ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡାକୁ ତ୍ୱରାନ୍ୱିତ କରୁଛି, ସିଏ କାହିଁକି ମାସକୁ 8,000 8,500 ଟଙ୍କା ପାଇବ? ତେଣୁ ଯାହାକୁ ନେଇକି ସେମାନେ ଗୋଟେ ଆଜି ବୈଠକରେ ଏକାଠି ହୋଇଥିଲେ ଯେ ସେମାନଙ୍କୁ ଅଧିକ ସାଲାରୀ ମିଳୁ, ତା ସାଙ୍ଗରେ ତାଙ୍କର ଯୋଉ ବୀମା କଥା ଅଛି ତେଣୁ ତାକୁ ମଧ୍ୟ ସେ ଦୋହରାଇଥିଲେ। କେବଳ ଗୋଟେ ବଡ କଥା ଅଛି ତା ଭିତରେ ଯେ ଯୋଉ କର୍ମଚାରୀ ଯେତିକି ଅଛି ରାଜ୍ୟରେ, ଯେତିକି ଯାତ୍ରା ପାର୍ଟି ଅଛି, ଯଦି ସବୁ ଯାତ୍ରା ପାର୍ଟିର କର୍ମଚାରୀଙ୍କ ବିଷୟରେ ସଂଖ୍ୟା ହେଉଛି 5,000। କିନ୍ତୁ ସେମାନଙ୍କୁ ସାଲାରୀ ପ୍ରତ୍ୟେକ ମାସରେ ମିଳିବା କଥା, 2 ମାସରେ 3 ମାସରେ ଥରେ ମିଳେ, ତେଣୁ ତାଙ୍କ ପରିବାର ଚଳିବ କେମିତି? ଯାହାକୁ ନେଇକି ସେମାନେ ଆଜି ଏକାଠି ହୋଇଥିଲେ। ଏବଂ ଆଗକୁ ଯୋଉ ଆସୁଛି ଯାତ୍ରାର ବର୍ଷ, ଜୁନ 14ରେ ଯୋଉ ଯାତ୍ରା ବର୍ଷ ଆରମ୍ଭ ହେବ, ତେଣୁ ସେମାନେ ଆଉ ଯାତ୍ରା ପାର୍ଟିକୁ ଯୋଗ ଦେବେ ନାହିଁ କିମ୍ବା ମାଲିକମାନଙ୍କୁ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଅର୍ଥାତ୍ କର୍ମଚାରୀମାନେ ଅନୁଭବ କରୁଛନ୍ତି କି ଯାତ୍ରାରୁ ଯେଉଁ ପାରିଶ୍ରମିକ ପାଉଛନ୍ତି ସେଥିରେ ତାଙ୍କ ପରିବାର ଚଳାଇବା ମଧ୍ୟ କଷ୍ଟସାଧ୍ୟ ବା ସମ୍ଭବ ନୁହେଁ। ସୁମନ୍ତ, କ'ଣ କୁହାଯାଇପାରେ, ପ୍ରାୟତଃ କେତେ କର୍ମଚାରୀ ଏମିତି ଯାତ୍ରାରେ ଆନୁମାନିକ ଭାବରେ ଅଛନ୍ତି ଏବଂ ବାସ୍ତବତା କ'ଣ, ଏମାନେ କେତେ ଟଙ୍କା ଦରମା ପାଆନ୍ତି, କେଉଁ ଆଧାରରେ ଏମାନଙ୍କୁ ଦରମା ଦିଆଯାଏ, ସେ ନେଇ କ'ଣ ସବୁ ସୂଚନା ବା କ'ଣ ସବୁ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଏହାର ଦୁଇଟି ଦିଗ ଅଛି। ଯଦି ଆମେ କହିପାରିବା, ଯାତ୍ରା ପାର୍ଟିରେ କେହି ଡାଇରେକ୍ଟ କର୍ମଚାରୀ ନାହାନ୍ତି। ଯୋଉମାନେ ଅଛନ୍ତି ଟେଣ୍ଟ ହାଉସ, ଲାଇଟ୍ ହାଉସ ଆରମ୍ଭ କରି ଯୋଉମାନେ ଅନ୍ୟାନ୍ୟ ଯନ୍ତ୍ରପାତିରେ କାମ କରୁଥାନ୍ତି, ତା ସାଙ୍ଗରେ ମଧ୍ୟ ଯୋଉମାନେ ବାଉଁଶ ପୋତିଥାନ୍ତି ଏବଂ ଯୋଉମାନେ ଟେଣ୍ଟ ହାଉସ ସଜାଇଥାନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ରାଜ୍ୟରେ ଆନୁମାନିକ 5,000।
ତେଣୁ ସେମାନେ ମ୍ୟାନେଜର ଦ୍ୱାରା ପରିଚାଳିତ ହୋଇଥାନ୍ତି। କିନ୍ତୁ କଥା ହଉଛି, ସେଇମାନଙ୍କୁ ଯୋଉ ପାରିଶ୍ରମିକ ମିଳୁଛି, ସେ ପାରିଶ୍ରମିକ ସମୁଦ୍ରକୁ ଶଙ୍ଖେ। କାରଣ ବର୍ତ୍ତମାନ ସମୟରେ ଯୋଉ ପ୍ରକାର ଯାତ୍ରା ଯୋଉ ଜଗତରେ ଯୋଉ ଦୁନିଆକୁ ଗଲାଣି, ତେଣୁ ଏଥିରେ 8 8.5 ହଜାର ଟଙ୍କା ଚଳିବା ଗୋଟେ ପରିବାର ପାଇଁ କଷ୍ଟକର। ଏବଂ ସବୁଠୁ ଆଉ ଗୋଟେ ବଡ କଥା ହଉଛି କି ଅତୀତରେ ମଧ୍ୟ ଅନେକ ଯାତ୍ରା ପାର୍ଟି କଳାକାର ମରିଛନ୍ତି ଏବଂ ମରିଯାଇଛନ୍ତି ଦୁର୍ଘଟଣାରେ, ଏବଂ କିଛି କର୍ମଚାରୀ ମାନେ କର୍ମଚାରୀ ଜୀବନ ଯାଇଛି। ତାଙ୍କ ପରିବାରକୁ କିଛି ଇନ୍ସୁରାନ୍ସ ନାହିଁ, ତାଙ୍କ ପରିବାରକୁ କିଛି ଆସୁରାନ୍ସ ମଧ୍ୟ ନାହିଁ, କୌଣସି ପ୍ରକାର ସହଯୋଗ ମିଳୁନାହିଁ। କିନ୍ତୁ ତା ଭିତରେ ମେଜର ରୋଲ ଅଛି ଯୋଉ କଳାକାର ମାନଙ୍କ ପାଇଁ ମାନେ ମଞ୍ଚ ସଜାଉଛନ୍ତି, କିନ୍ତୁ ସେମାନେ ଯାଇକି ରାତିରେ ଟେଣ୍ଟ ହାଉସ ତଳେ ଶୋଇବେ, ବାହାରେ ଶୋଇବେ, ଜରିପାଲ ଟାଣିକି ଶୋଇବେ, କିନ୍ତୁ ତାଙ୍କ ପାଇଁ ଯୋଉ ଘର ହୋଟେଲ ମିଳିବା କଥା, କିନ୍ତୁ ତାହା ମଧ୍ୟ ମିଳୁନାହିଁ। କିନ୍ତୁ ଏହାକୁ ନେଇକି ସେମାନେ ଦାବି କରିଛନ୍ତି କି ଯେ ସମସ୍ତ ସୁବିଧା ମିଳୁ। ଯଦି କଳାକାରଟି 80,000 ଲକ୍ଷ ଟଙ୍କା ପାଉଛି ବା କୋଟିଏ ଟଙ୍କା ପାଉଛି, କିନ୍ତୁ ସେମାନଙ୍କୁ କାହିଁକି 8,000 ଟଙ୍କା ମିଳୁଛି?
ବିଲକୁଲ ସ୍ୱାଭାବିକ ଭାବରେ ପ୍ରସଙ୍ଗ ଉଠିବ ଏବଂ ଯଦି ମାଲିକମାନେ ଲାଭବାନ ହେଉଛନ୍ତି, କଳାକାରମାନେ ଠିକଠାକ ପାରିଶ୍ରମିକ ପାଉଛନ୍ତି, ତାହେଲେ ଯାତ୍ରା ସହିତ ଜଡ଼ିତ ଥିବା ଅନ୍ୟ କର୍ମଚାରୀ ଅନନ୍ୟ ପାରିଶ୍ରମିକ କାହିଁକି ପାଇବେନି? ଧନ୍ୟବାଦ ସୁମନ୍ତ।